ସକାଳୁ ସକାଳୁ କହିଲା କଖାରୁ ପତ୍ର ପିଠା କରିବା ପାଇଁ, ସେଥିପାଇଁ ଚାଲ ଯିବା ଏବେ କଖାରୁ ପତ୍ର ଆଣିକି ଆସିବା, ତାପରେ ପିଠା କରିବା। ଦେଖିପାରୁଥିବେ, ଏଇଠି ଅଛି ଆମର କଖାରୁ ପତ୍ର। ଆମର 2ଟା ପତ୍ର ହେଲେ ହେଇଯିବ। ତାହେଲେ ଭଲ ଭଲ ପତ୍ର 2ଟା ତୋଳିଦେବା। ଏଇଟା ଆମର ଗୋଟେ ହେଇଗଲା। ଆଉ ଦେଖିପାରୁଥିବେ ଏଇଠି ଭଲ ପତ୍ରଟା, ତାପରେ ଆଉ ଗୋଟେ ତୋଳିଦେବା। ହଁ, 2ଟା ଆମର ହେଇଗଲା। ଏବେ ତୋଳିଦେବା, ଦେଖିବା ଭୃସଙ୍ଗ ପତ୍ର ନେଇଯିବା। ଭୃସଙ୍ଗ ଦେଖନ୍ତୁ, କଅଁଳିଆ କଅଁଳିଆ ହେଇଛି। ପତ୍ରକୁ ମୁଁ ଧୋଇକି ଆଣିକି ଏବେ ପତ୍ର ଜାଗା ଥୋଇଦେଲି। ଆସିଲା ବେଳକୁ ବୋଉ ଆମର ଗୋଳିଲେଣି କର୍ଣ୍ଣଫ୍ଲୋର୍। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ସହିତ ପଡ଼ିଲା ଏବେ ଲଙ୍କାଗୁଣ୍ଡ, ତା ସହିତ ପଡ଼ିଲା ଜିରା ଆଉ ହଳଦୀ ଏବଂ ତା ସହିତ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ତାପରେ ଆମେ ପାଣି ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା, ଯେମିତି ଆମର କର୍ଣ୍ଣଫ୍ଲୋର୍ ଭଲ ଭାବରେ ମିଶିଯିବ। ଆମର କର୍ଣ୍ଣଫ୍ଲୋର୍ ପ୍ରସ୍ତୁତ ହେଇଗଲାଣି। ଏବେ ତାର ପତ୍ରକୁ ନେବା। ପ୍ରଥମେ ଏଇ ଯେଉଁ ଭୃସଙ୍ଗ ପତ୍ରକୁ ଖଣ୍ଡ ଖଣ୍ଡ କରିଦେବା, ପ୍ରତି ଡେମ୍ଫ ଛିଡ଼େଇଦେବା, ତାକୁ ବୁଡ଼େଇଦେବା। ଏବେ ବୁଡ଼େଇ ସାରିଲା ପରେ ତାକୁ ଛାଣିବା। ଦେଖନ୍ତୁ, ଅଳ୍ପ ତେଲରେ ପକେଇକି ଆମର ପ୍ରଥମେ ଛାଣିବା। ଗୋଟେ ପକେଇଲେ ତେବେ ଆଉ ଗୋଟେ ଅଛି, ଆଉ ଗୋଟେ ପକେଇଦେବା। 2ଟା ପକେଇ ସାରିଲା ପରେ ଭଲ ଭାବରେ ଛାଣିଦେବା ତାକୁ। ଦେଖନ୍ତୁ, ତାପରେ ସେ ଛାଣିକି ଆଉ ଗୋଟେ ଜାଗାରେ ଥୋଇଦେଲେ। ତାପରେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସ୍ପାଇସି ଟେଷ୍ଟି ଲାଗିବ ଖାଇଲେ। ହଳଦିଆ ହଳଦିଆ ଦେଖାଯାଉଛି, ମସ୍ତ ଲାଗୁଛି। ଏବେ ତାପରେ ଗଲା ଇଏ ପଡ଼ିଲା ଭୃସଙ୍ଗ ପତ୍ର। ଏବେ ଆସିବା କଖାରୁ ପତ୍ର। ଦେଖନ୍ତୁ, କଖାରୁ ପତ୍ର ଡେମ୍ଫ ସହିତ ତାକୁ ପ୍ରଥମେ କରିବା ନା, ସେଇ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳା ହେଇଥିଲା ତା ଭିତରେ ଭଲ ଭାବରେ ବୁଡ଼େଇବା। ଭଲ ଭାବରେ ବୁଡ଼େଇବା, ଯେମିତି କିଛି କୌଣସି ପତ୍ର ଜାଗାରେ କି ଫାଙ୍କା ରହିବନି। ତାକୁ ଭଲ ଭାବରେ ପତ୍ରଟା ଏପଟ ସେପଟ କରି ତାକୁ ଭଲ ଭାବରେ ଗୋଳିବା। ଦେଖନ୍ତୁ, ପତ୍ରଟା ଗୋଟେ ଖୋଲିଦେବା, କାହିଁକିନା ତା ଭିତରଟା ବି ଅଛି। ସେଥିପାଇଁ ପତ୍ର ପ୍ରଥମେ ଖୋଲିକି ତା ଭିତରେ ଟିକେ ପୁରେଇ ଦେଲେ ପତ୍ର ସବୁ ଆମର ପତ୍ର ଉପରେ ରହିଯିବ। ସେଥିପାଇଁ କର୍ଣ୍ଣଫ୍ଲୋର୍ ତା ଉପରେ ପକାଇଦେବା। ତେବେ ଦେଖନ୍ତୁ, ପୁରା ସବୁଆଡ଼େ ପଡ଼ିଗଲା। ଏବେ ତାପରେ ତାକୁ କ'ଣ କରିବା, ନେଇକି ଟିକେ ଛାଣିବା। ଦେଖନ୍ତୁ, ବଡ଼ ପତ୍ରଟାକୁ ଗୋଟା ସହିତ ସେମିତି ଛାଣିବା, ତେଲରେ ପକାଇବା। ତାପରେ ଇଏ ଭଲ ଭାବରେ ହେଇଗଲା ପରେ ତାକୁ ଛାଣିବା। ଏବେ ଆଉ ଗୋଟେ ଅଛି କ'ଣ ନା, ଗୋଟିକିଆ ପତ୍ର ଯେଉଁଟା ଅଛି ସେଇଟାକୁ ଏବେ ଗୋଳିଆ। ଦେଖନ୍ତୁ, ଗୋଟିକିଆ ପତ୍ରଟା ଭଲ ଭାବରେ ଆମର ମିଶିଯାଇଛି। ତାପରେ ଆମର ଯେଉଁଟା ଡଙ୍କରା ପତ୍ର ସେଇଟା ଏବେ ହେଇ ଆସିଲାଣି। ତାକୁ ଟିକେ ଆଉ ଭଲ ଭାବରେ ଟିକେ ହେଇଗଲା ପରେ କାଢ଼ିଦେବା। ଦେଖନ୍ତୁ, ପତ୍ର ଆମର ହେଇଗଲା, ତାକୁ ଏବେ କାଢ଼ିଦେବା। କାଢ଼ିକି ଗୋଟେ ଜାଗାରେ ଥୋଇଦେବା। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ମସ୍ତ। ତେଲଟା ତା ଦେହରୁ ପଳେଇଲେ ଆହୁରି ବଢ଼ିଆ ଦେଖାଯିବ ଆଉ ଖାଇବାକୁ ବି ମସ୍ତ ଲାଗିବ, ମୁସମୁସିଆ କୁଡ଼କୁଡ଼ି ଲାଗିବ। ତାପରେ ଦେଖନ୍ତୁ, ଏସବୁ ଆମେ ଭଲ ଭାବରେ ଟିକେ ତାକୁ ସଜାଡ଼ିକି ଥୋଇଦେବା। ତାପରେ ଏବେ କ'ଣ କରିବା ନା, ଯେଉଁ ଗୋଟିକା ପତ୍ର ହେଇଥିଲା ତାକୁ ବାହାର କରିବା। ଦେଖନ୍ତୁ, ଗୋଟିକା ପତ୍ରଟା କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଟା ଜଷ୍ଟ ଛଣା ହେଇଛି, ତେଲିଆ ଦେଖାଯାଉଛି, ସେଥିପାଇଁ ତାକୁ ଟିକେ ଥୋଇଦେଲା ପରେ ଏଇଟା ଭଲ ଦେଖାଯିବ। ଏବେ ସବୁ ଛଣା ଶେଷ। ତାପରେ ଦେଖ, ସଜାଡ଼ି ଭଲରେ ଥୋଇଦେବା। ଦେଖନ୍ତୁ, ସକାଳେ ଆମ ବରା ଛଣା ହେଇଥିଲା, ସକାଳୁ ସକାଳୁ ବରା, ତା ସହିତ ଲଙ୍କା, ତା ସହିତ ପିଆଜକୁ ଆମେ ଭଲ ଭାବରେ ଗୋଲ ଗୋଲ କାଟି ଦେଇଛୁ। ତାକୁ ଏବେ ସଜାଡ଼ିକି ଥୋଇଦେବୁ। ତାପରେ ଦେଖିବ ଆପଣମାନଙ୍କୁ କେମିତି ଦେଖାଯାଉଛି। ଦେଖନ୍ତୁ, ଗୋଟେ ଗୋଟେ ପିଆଜ କାଟିକି ଥୋଇଦେଲେ। ଏବେ ମଝିରେ କ'ଣ କରିବା ନା, ମଝିରେ ଜାଗାଟା ଫାଙ୍କା ଦେଖାଯାଉଛି, ସେଠି ଆଉ 2ଟା ପିଆଜ ଥୋଇଦେବା। ତାପରେ ଲାଷ୍ଟ ଲେୟାରଟା ଥୋଇଦେବା। ଥୋଇଦେଲେ, ଲାଷ୍ଟ ଲେୟାର ଥୋଇଲା ପରେ ଦେଖନ୍ତୁ ଏବେ କେମିତି ଦେଖାଯାଉଛି। ଦେଖନ୍ତୁ, ଫାଇନାଲ୍ ଲୁକ୍ ଦେଖାଉଛି ତୁମକୁ। ଦେଖନ୍ତୁ ଆପଣମାନେ କେମିତି ଦେଖାଯାଉଛି। ଦେଖନ୍ତୁ, ବରା ସହିତ ଆଉ ଏଇ ଯେଉଁ କଖାରୁ ପତ୍ର ଆମର ଛଣା, ତା ସହିତ ଭୃସଙ୍ଗ ପତ୍ର ଛଣା, ଟେଷ୍ଟ ହେଭି ଟେଷ୍ଟ ଲାଗିବ। ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ଏବେ ଆମେ ଖାଇକି ତାକୁ ଟେଷ୍ଟ କରିବା। ପ୍ରଥମେ ଗୋଟିକା ପତ୍ରଟାକୁ ଧରିଲି, ଖାଇବି ତାକୁ। ଦେଖନ୍ତୁ କେମିତି ଖାଇବେ। ତାକୁ ପୁରା ପାଟିରେ ପୁରେଇ ଦେବେ, କୁଡ଼ୁକୁଡ଼ୁ ଲାଗିବ ଆଉ ମସ୍ତ ଲାଗିବ ଖାଇବାକୁ। ତାପରେ ଏବେ ଏଇଟା ସରିଲା। ତାପରେ ଏଇଟା ସରିଲା ପରେ ଆମେ ଖାଇବା କ'ଣ ମାନେ ଭୃସଙ୍ଗ ପତ୍ରଟା। ଭୃସଙ୍ଗ ପତ୍ର ଆହୁରି ୟାଠୁ ମସ୍ତ ଲାଗିବ, କାରଣ ଭୃସଙ୍ଗ ପତ୍ର ଟେଷ୍ଟଟା ଅଲଗା। ସେଥିପାଇଁ ଭୃସଙ୍ଗ ପତ୍ର ଦେଖନ୍ତୁ ପୁରା ଫାଳେ ଶେଷ। ଭୃସଙ୍ଗ ପତ୍ର ଆହୁରି ବଢ଼ିଆ ଲାଗୁଛି, ହେଭି ଟେଷ୍ଟ। ଚାଲ, ଦେଖା ହେବ ନେକ୍ସଟ।